ବିଜେଡି ଛାଡ଼ିଲେ ସାଲେପୁରର ହିମାଂଶୁ ମହାନ୍ତି। ଦଳରେ ଅଣଦେଖା କରାଯାଉଥିବା ଅଭିଯୋଗ କରି ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି ହିମାଂଶୁ। ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଇସ୍ତଫାପତ୍ର ପଠାଇବା ସହିତ ସେ ଏହାକୁ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରିଛନ୍ତି। ତେବେ ଆଗାମୀ ଦିନରେ ସେ ଅନ୍ୟ କୌଣସି ଦଳରେ ଯୋଗ ଦେଉଛନ୍ତି କି ନାହିଁ ତାହା ସ୍ପଷ୍ଟ କରିନାହାନ୍ତି। ଚର୍ଚ୍ଚା ହେଉଛି ଯେ ସାଲେପୁର ବିଧାନସଭା ଆସନ ପାଇଁ ବିଜେଡି ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ପୁଣି ଥରେ ରିପିଟ୍ କରିଥିବା ବେଳେ ଏହାକୁ ନେଇ ଅସନ୍ତୁଷ୍ଟ ଥିଲେ ହିମାଂଶୁ। ସେ ସେଠାରେ ନିଜ ଟିକେଟ୍ ପାଇଁ ଅନ୍ୟତମ ଆଶାୟୀ ଥିଲେ। ତେବେ ଏନେଇ ବିଜେଡି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି।
ଯେ ମୁଁ ଯୋଉ ଦଳରେ ମତେ ସମ୍ମାନ ମିଳିନାହିଁ, ବିଜେଡି ଦଳ ଭାଙ୍ଗି ଯାଉଥିଲା ବା ମାନେ ସଂଗଠନ ଠିକ ସେ ହୋଇନଥିଲା, ତାକୁ ମୁଁ ବଞ୍ଚେଇ ରଖିଥିଲି। ସେ ସମୟରେ ଯଦି ମତେ ପ୍ରତାରଣା କରାଯାଇଛି, ମୁଁ ସେଥିପାଇଁ ପ୍ରାଥମିକ ସଦସ୍ୟରୁ ମୁଁ ଇସ୍ତଫା ଦେଇଛି। ମୁଁ ଯେତେବେଳେ ମିଶିବି ନିଶ୍ଚିତ ଆପଣମାନଙ୍କୁ ଜଣେଇବି। ମିନିମମ୍ ଯେତେବେଳେ ମିଶିବି 2000ରୁ 5000 ଲୋକ ନେଇକି ମିଶିବି, ଯୋଉ ଦଳରେ ମିଶିବି। ରାଜନୀତି ଗୋଟେ ମାଧ୍ୟମ ଥିଲା ସେ ଲୋକ ପାଖରେ ପହଞ୍ଚିବା ପାଇଁ, କିନ୍ତୁ ମୁଁ ସବୁବେଳେ ସେବା କରିବାର ମନୋବୃତ୍ତି ଅଛି, ମୁଁ ସେବା ହିଁ କରିବି।